ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଆପଣ ଯଦି ନିଜ ଜୀବନରେ କିଛି ନୂଆ ଜ୍ଞାନ ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ମନେ ରଖନ୍ତୁ, ଯଦି କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ପ୍ରେରଣା କମ୍ ହୋଇଥାଏ କିମ୍ବା କୌଣସି ପ୍ରେରଣା ମିଳୁନଥାଏ, ତେବେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଏହା କଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହକୁ ସୁଖ ଓ ସୌଭାଗ୍ୟର ଗ୍ରହ ବୋଲି କୁହାଯାଏ। ତେଣୁ ମନେ ରଖନ୍ତୁ, ଆପଣ ଯଦି ଫଟା କପଡ଼ା ପିନ୍ଧୁଛନ୍ତି, ତେବେ ଆପଣଙ୍କ ଉପରେ ଶୁକ୍ର ଗ୍ରହ ଦୋଷ ଲାଗିଥାଏ। ଏଣୁ କେବେ ବି ଫଟା କିମ୍ବା ଚିରା କପଡ଼ା ପିନ୍ଧନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ଫାଟି ଯାଇଥିବା କପଡ଼ା ପିନ୍ଧୁଥାନ୍ତି, ତେବେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଆପଣଙ୍କର ଝଗଡ଼ା କିମ୍ବା ମନୋମାଳିନ୍ୟ ଦେଖାଦେବାର ସମ୍ଭାବନା ଅଧିକ ରହିଥାଏ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ ସୂତା କିମ୍ବା ରେଶମ କପଡ଼ା ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହା ଆପଣଙ୍କ ଜୀବନରେ ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ମନେ ରଖନ୍ତୁ, ଯଦି ନୂଆ କପଡ଼ା ପିନ୍ଧିବା ସମୟରେ ହଠାତ୍ ସେଥିରେ କୌଣସି ଦାଗ ଲାଗିଯାଏ, ତେବେ ଏହା ଆପଣଙ୍କ ଆଗାମୀ ସମୟରେ କିଛି ଅଘଟଣ ଘଟିବାର ସଂକେତ ଦେଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ବିନା ସିଲେଇ ହୋଇଥିବା କପଡ଼ା ପିନ୍ଧିବା ଉଚିତ ହୋଇଥାଏ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ହୋଇଥାଏ, ଯେପରି ଧୋତି, ଶାଢ଼ୀ ଇତ୍ୟାଦି ଇତ୍ୟାଦି। ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି କପଡ଼ା ଧୋଇବା ଉଚିତ ହୋଇନଥାଏ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ରାତ୍ରି ସମୟରେ କେବେ ବି କପଡ଼ା ଧୋଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ରବିବାର ଦିନ ଲାଲ ରଙ୍ଗ, ହଳଦିଆ ରଙ୍ଗ, ଗୋଲାପୀ ରଙ୍ଗ ଏବଂ ସୁନେଲି ରଙ୍ଗର ବସ୍ତ୍ର ଧାରଣ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ମନେ ରଖନ୍ତୁ, କେବେ ବି ରବିବାର ଦିନ ନୂତନ ବସ୍ତ୍ର ଧାରଣ କରନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସୋମବାର ଦିନ ଧଳା ରଙ୍ଗ କିମ୍ବା ରୂପେଲି ରଙ୍ଗର ବସ୍ତ୍ର ଧାରଣ କଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। କିନ୍ତୁ ଏହି ଦିନ ଗାଢ଼ା ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ମଙ୍ଗଳବାର ଦିନ କମଳା ରଙ୍ଗର, ଲାଲ ରଙ୍ଗ, ଚକୋଲେଟ ରଙ୍ଗ ଓ ମାଟିଆ ରଙ୍ଗର ବସ୍ତ୍ର ଧାରଣ କଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ସେହିପରି ବନ୍ଧୁମାନେ, ବୁଧବାର ଦିନ ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ବସ୍ତ୍ର ଧାରଣ କଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ସୁନେଲି କିମ୍ବା ନାରଙ୍ଗୀ ରଙ୍ଗର ବସ୍ତ୍ର ଧାରଣ କଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଶୁକ୍ରବାର ଦିନ ଲାଲ, ଗୋଲାପୀ, ନାରଙ୍ଗୀ ଇତ୍ୟାଦି ରଙ୍ଗର ବସ୍ତ୍ର ଧାରଣ କଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏବଂ ଏହି ଦିନ ଭଲ ଭାବେ ସଫା ହୋଇଥିବା କିମ୍ବା ନୂତନ ବସ୍ତ୍ର ଧାରଣ କଲେ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ଶନିବାର ଦିନ କଳା, ନୀଳ, ବାଇଗିଣୀ ରଙ୍ଗ ଏବଂ ଜାମୁକୋଳି ରଙ୍ଗର ବସ୍ତ୍ର ଧାରଣ କଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଓ ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ଫାଟି ଯାଇଥିବା ଗଞ୍ଜି, ଜଙ୍ଘିଆ କିମ୍ବା ଅନ୍ୟ ଅନ୍ତବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ପାଇଁ ଓ ଆପଣଙ୍କ ଗୃହ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, କେବେ ବି ଜଳି ଯାଇଥିବା କିମ୍ବା ଫାଟି ଯାଇଥିବା କପଡ଼ା ପିନ୍ଧିବା ଉଚିତ ହୋଇନଥାଏ କିମ୍ବା ଘରେ ରଖିବା ଉଚିତ ହୋଇନଥାଏ।
ଏହାଦ୍ୱାରା ଆପଣଙ୍କ ଘରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ପାଇଁ ବହୁତ ଅଶୁଭ ମଧ୍ୟ ହୋଇଥାଏ। ସ୍ତ୍ରୀ ଲୋକମାନେ ମନେ ରଖନ୍ତୁ, କେବେ ବି ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ କଳହ ବୃଦ୍ଧି ହୋଇଥାଏ ଏବଂ ଋଣ ଭାର ମଧ୍ୟ ବୃଦ୍ଧି ପାଇଥାଏ। ମହିଳାମାନେ କେବେ ବି ଫାଟି ଯାଇଥିବା ଅନ୍ତବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପଡ଼ୋଶୀଙ୍କ ସହିତ ଆପଣଙ୍କର ନିଶ୍ଚିତ ଝଗଡ଼ା ହୋଇଥାଏ ଏବଂ ଆପଣଙ୍କ ଶରୀରରେ ପାକସ୍ଥଳୀ ଜନିତ ସମସ୍ୟା ଦେଖା ଦେଇଥାଏ। ମନେ ରଖନ୍ତୁ, ଅନେକ ଦିନ ପର୍ଯ୍ୟନ୍ତ ଫାଟି ଯାଇଥିବା ଅନ୍ତବସ୍ତ୍ର କେବେ ବି ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ଖରାପ ହେବାର ସମ୍ଭାବନା ରହିଥାଏ ଏବଂ ଆପଣଙ୍କୁ ଅନେକ ପ୍ରକାର ମାନସିକ ରୋଗ ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, ବିବାହ ଯୋଗ୍ୟ ହୋଇଥିବା ଯୁବକ କିମ୍ବା ଯୁବତୀମାନେ କେବେ ବି କଳା ରଙ୍ଗର କପଡ଼ା ପିନ୍ଧିବା ଉଚିତ ହୋଇନଥାଏ, ନଚେତ୍ ଏହା ସେମାନଙ୍କ ପାଇଁ ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ବିବାହ ଯୋଗ୍ୟ ହୋଇଥିବା ଯୁବକ ଓ ଯୁବତୀମାନେ ସର୍ବଦା ଗୋଲାପୀ, ନାରଙ୍ଗୀ ଏବଂ ଫିକା ରଙ୍ଗର କପଡ଼ା ପିନ୍ଧିଲେ ସେମାନଙ୍କ ପାଇଁ ବହୁତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମହିଳାମାନେ ମନେ ରଖନ୍ତୁ, ରବିବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ଧନ ପ୍ରାପ୍ତ ହୋଇଥାଏ, କିନ୍ତୁ ସେମାନଙ୍କୁ ଦାରିଦ୍ର୍ୟ ମଧ୍ୟ ଗ୍ରାସ କରିଥାଏ ଏବଂ ସେହି ବସ୍ତ୍ର ଅତି ଶୀଘ୍ର ନଷ୍ଟ ହୋଇଯାଇଥାଏ। ମନେ ରଖନ୍ତୁ, ସୋମବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ମହିଳାମାନଙ୍କର ଶୋକ ଜନ୍ମେ, କିନ୍ତୁ ସେମାନଙ୍କୁ ଉନ୍ନତିମୂଳକ କାର୍ଯ୍ୟ ଯୋଗାଇଥାଏ। ବନ୍ଧୁମାନେ ମନେ ରଖନ୍ତୁ, ମଙ୍ଗଳବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ଆୟୁ ହ୍ରାସ ପାଏ ଏବଂ ଶୁଭ ଫଳ ମିଳିଥାଏ। ବୁଧବାର ଦିନ ଓ ଗୁରୁବାର ଦିନ ନୂତନ ବସ୍ତ୍ର ପରିଧାନ କଲେ ନାନା ସୌଭାଗ୍ୟଯୁକ୍ତ ଫଳ ମିଳିଥାଏ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇ ପାରିଥାନ୍ତି। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶୁକ୍ରବାର ଦିନ ନୂତନ ବସ୍ତ୍ର ପରିଧାନ କରେ, ସେମାନଙ୍କୁ ନାନା ପ୍ରକାର ଭୋଗ ପ୍ରାପ୍ତ ହୋଇଥାଏ ଓ କାର୍ଯ୍ୟରେ ସେମାନଙ୍କୁ ବହୁ ପ୍ରଶଂସା ମଧ୍ୟ ମିଳିଥାଏ। ସେହିପରି ଯେଉଁ ବ୍ୟକ୍ତି ଶନିବାର ଦିନ ନୂତନ ବସ୍ତ୍ର ପରିଧାନ କରେ, ସେମାନେ ଖୁବ୍ ଶୀଘ୍ର ରୋଗାଗ୍ରସ୍ତ ହୋଇଥାନ୍ତି। ମନେ ରଖନ୍ତୁ, ମହିଳାମାନେ ମଧ୍ୟାହ୍ନ ପରେ କିମ୍ବା ରାତ୍ରିରେ କିମ୍ବା ଶନି, ରବି ଓ ମଙ୍ଗଳବାରରେ ନୂତନ ବସ୍ତ୍ର ପରିଧାନ କଲେ ସେମାନଙ୍କୁ କୌଣସି ଦୋଷ ଲାଗି ନଥାଏ। ଏହା ସହ ଯେଉଁ ମହିଳାମାନେ ମଙ୍ଗଳବାର ଦିନ ଲାଲ ରଙ୍ଗର ନୂତନ ବସ୍ତ୍ର ଧାରଣ କରନ୍ତି, ସେମାନଙ୍କୁ ଶୁଭ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଓ ଏହିପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।